ରାଜ୍ୟରେ ବର୍ତ୍ତମାନ ଆକାଶରୁ ବର୍ଷୁଛି ନିଆଁ। ପ୍ରଚଣ୍ଡ ରୌଦ୍ର ତାପ ଏବଂ ଗ୍ରୀଷ୍ମ ପ୍ରବାହରେ ଡହ ଡହ ହେଉଛି ପୁରା ଓଡ଼ିଶା। ବିଶେଷ କରି ସ୍କୁଲ ଯାଉଥିବା କୁନି କୁନି ପିଲାମାନଙ୍କ ପାଇଁ ଏହି ରାଜ୍ୟ ଏହି ଖରା ଅସହ୍ୟ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news. ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସମସ୍ତ ସ୍କୁଲରେ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବର୍ତ୍ତମାନ କେବେଠାରୁ ଛୁଟି ହେବ, କେଉଁ କେଉଁ ସ୍କୁଲ ବନ୍ଦ ରହିବ ଏବଂ ପରୀକ୍ଷା ହେବ କି ନାହିଁ, ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ 27 ତାରିଖରୁ ରାଜ୍ୟରେ ସମସ୍ତ ସରକାରୀ ବା ବେସରକାରୀ ପ୍ରାଇଭେଟ ସ୍କୁଲଗୁଡ଼ିକ ବନ୍ଦ ରହିବ। ଖାଲି ସେତିକି ନୁହେଁ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏହି ସମୟରେ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଏହି ସୂଚନା ଦେଇ କହିଛନ୍ତି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସରକାରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଏସ୍ଆର୍ସି ଏବଂ ରାଜସ୍ୱ ବିଭାଗୀୟ ଏମାନଙ୍କ ସହ ମଧ୍ୟ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ଆଗୁଆ ଗ୍ରୀଷ୍ମ ଅବକାଶକୁ ଅନୁମୋଦନ କରିଛନ୍ତି। ତେବେ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, ଯଦିଓ ସ୍କୁଲରେ ପାଠପଢ଼ା ଛୁଟି ହେବ, କିନ୍ତୁ ଯେଉଁ ପରୀକ୍ଷା ଗୁଡ଼ିକ ଆଗକୁ ଧାର୍ଯ୍ୟ ହୋଇଅଛି ସେଗୁଡ଼ିକ ଯଥାରୀତି ଜାରି ରହିବ। ଏହା ସହ ଜନଗଣନା କାର୍ଯ୍ୟ ଏବଂ ସ୍କୁଲର ଅନ୍ୟାନ୍ୟ ଅଫିସିଆଲ କାମ ମଧ୍ୟ ପୂର୍ବପରି ଚାଲୁ ରହିବ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40ରୁ 44 ଡିଗ୍ରୀ ଉପରେ ରହିଅଛି। ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ବାରିପଦା ଭଳି ସହରରେ ଗରମ ଅସହ୍ୟ ହୋଇପଡ଼ିଅଛି। ତେଣୁ ସରକାର ଏହି ନିଷ୍ପତ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ଏହି ନିଷ୍ପତ୍ତି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଏମିତି ଓଡ଼ିଶାର ସବୁ ବଡ଼ ଖବର ସବୁଠୁ ଆଗେ ଜାଣିବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ନୋଟିଫିକେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କର ଏବଂ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।